ନିର୍ବାଚନର ୧୭ ମାସ ପରେ ମୁହଁ ଖୋଲିଲେ ପ୍ରତାପ। କର୍ମୀଙ୍କ ବୈଠକରେ ବିଶ୍ୱାସଘାତକଙ୍କୁ ଟାର୍ଗେଟ। କହିଁ ପେ ନିଗାୟେ ଅର୍ କହିଁ ପେ ନିଶାନା। ୧୭ ମାସ ପରେ ନିର୍ବାଚନ ହାରିବାର ସତ ବଖାଣିଲେ ପ୍ରତାପ ଜେନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନର ୧୭ ମାସ ପରେ ପରାଜୟର କାରଣ ସ୍ପଷ୍ଟ କରିଛନ୍ତି ମାହାଙ୍ଗା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ୨୦୨୪ ସାଧାରଣ ନିର୍ବାଚନର ଦାୟିତ୍ୱ ନିର୍ବାହରେ କିଛି ବିଶ୍ୱାସୀ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ବିଶ୍ୱାସଘାତକତା ପାଇଁ ହାରିଯାଇଥିବା କଥା ଏକ କର୍ମୀ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ଆଗାମୀ ଦିନରେ ମାହାଙ୍ଗା ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଏକ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମ ସଭାରେ ନିଜ ଅଭିଭାଷଣରେ ବିଶ୍ୱାସଘାତକତା କଥା କହିଛନ୍ତି ପ୍ରତାପ।
ନିର୍ବାଚନରେ ଆମେ ହାରିଲୁ। ଏ ଦ୍ୱୀପାଞ୍ଚଳରୁ ମୁଁ ଲିଡ୍ କଲି, ବିଜେଡି ଲିଡ୍ କଲା ମାତ୍ର 800 900 ଭୋଟରେ, ଯୋଉଠି ଆମେ ଲିଡ୍ କରୁଥିଲୁ 8000 9000 ଭୋଟରେ। ଯଦି ଏଇ ଦ୍ୱୀପାଞ୍ଚଳ ଆମକୁ 7-8 ହଜାର ଲିଡ୍ ଦେଇଥାନ୍ତା, 5000 ଲିଡ୍ ବି ଦେଇଥାନ୍ତା, ତାହେଲେ ବି ଆମେ ଜିତିଥାନ୍ତୁ। କ'ଣ ପାଇଁ ହାରିଲୁ? ପ୍ରଥମ କାରଣ ହେଉଛି, ପ୍ରଥମ ଭୁଲ ହେଉଛି ମୋ ନିଜର। ସେ ଭୁଲଟା କ'ଣ ଜାଣିଛନ୍ତି? ସେ ଭୁଲଟା ହେଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯେଉଁମାନେ ମୋତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ।
ତେବେ ନିର୍ବାଚନ ସମୟରେ କିଏ ପ୍ରତାପଙ୍କ ସହ ବିଶ୍ୱାସଘାତକତା କଲା, ତାହା ବର୍ତ୍ତମାନର ଏକ ପ୍ରଶ୍ନ ସୃଷ୍ଟି କରିବା ସହ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। କାହାକୁ ଏବଂ କାହିଁକି ପ୍ରତାପ ଜେନା ବିଶ୍ୱାସଘାତକ ବୋଲି କହିଲେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ତେବେ ବିଶ୍ୱାସଘାତୀଙ୍କ ସଠିକ୍ ପରିଚୟ ଆମେ ଗୋପନ ରଖି ଖବର କରୁଛୁ ଏବଂ ଏହି ବିଶ୍ୱାସଘାତକଙ୍କ ଗୁମର ପେଡ଼ି ଖୁବ୍ ଶୀଘ୍ର ଖୋଲିବ News 18 Plus। Bureau report, News 18 Plus।